ଜଗନ୍ନାଥ। ଅନନ୍ୟ ଚେତା ସତତଂ ଯୋ ମା ସ୍ମରତ୍ ନିତ୍ୟସା ତସ୍ୟାହಂ ସୁଲଭ ପାର୍ଥ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ମୁଁ କେବେ ସୁଲଭ ନୁହେଁ, ମୁଁ ତା ପାଇଁ ସୁଲଭ ଯିଏ କେବଳ ଅନନ୍ୟ ଭାବରେ ମୋର ଚିନ୍ତନ କରେ। ମଣିଷ ଲକ୍ଷେ ସତ୍ସଙ୍ଗ ଶୁଣିବି ଏଇ କଥାକୁ ବୁଝିବାକୁ ନାରାଜ। ଟିକିଏ ବିବେକବାନ ହୁଅ ଭାଇ। ମଣିଷ କାହିଁକି ଏ ନାଶବାନ ସଂସାରରେ ଘୁରି ବୁଲୁଛି? ଜୀବନରେ ନାନା ପ୍ରକାର କ୍ଳେଶ, ଅଶାନ୍ତି, ଦୁଃଖ ଭୋଗୁଛି। ଭଗବାନଙ୍କ ଶରଣାଗତି ପ୍ରତିକ୍ଷଣ ପରମାନନ୍ଦ ପ୍ରଦାନ କରେ। ଚଞ୍ଚଳ ଇନ୍ଦ୍ରିୟମାନଙ୍କୁ ଜବତ କରି ଏକାଗ୍ର ଚିତ୍ତରେ ପ୍ରଭୁଙ୍କୁ ସ୍ମରଣ କର, ତୁମର ହୃଦୟ ଶାନ୍ତ ହେବ। ସାଧକ ଅସାବଧାନ ହେଇଗଲେ ପରମାର୍ଥ ନଷ୍ଟ ହୁଏ, ମନ ଅଶାନ୍ତ ହେଇଯାଏ, ପଶ୍ଚାତାପ ହୁଏ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରଭୁ ଜୀବକୁ ଅବସର ଦିଅନ୍ତି, ମୁକ୍ତିର ପଥ କେବେ ବନ୍ଦ କରନ୍ତିନି। ତେବେ ବି ମଣିଷ ଜନ୍ମ ଜନ୍ମାନ୍ତର ଭଗବତ ପ୍ରାପ୍ତି କରିପାରୁନି। ଏ ମୃତ୍ୟୁ ଲୋକକୁ ବାରମ୍ବାର ଆସୁଛି, ନାନା ଉପଦ୍ରବ କରୁଛି, ଅନ୍ୟମାନଙ୍କୁ କ୍ଳେଶ ଦେଉଛି, ନିଜର ଆତ୍ମାକୁ ପାପ ପଙ୍କରେ ବୁଡ଼େଇ ଦେଉଛି। ଯେ ନିଜ ଉପରେ କୃପା କରିପାରୁନି, ସେ ଅନ୍ୟମାନଙ୍କର କ'ଣ ମଙ୍ଗଳ କରିପାରିବ? ଅତୀତର କେତେ ଉଦାହରଣ ଅଛି। ତିରସ୍କୃତ ପାପୀ ମଧ୍ୟ ଭଗବତ ପ୍ରାପ୍ତି କରିଛନ୍ତି। ନିଜର ଉଦଣ୍ଡ ମନକୁ ଭାଗବତିକ ଅନୁଶାସନରେ ରଖି ପରମ ବିଶ୍ରାମ ପାଇଛନ୍ତି। ଏହି ମନ ଗୋଟିଏ ଭ୍ରମର ଭଳି ବିଭିନ୍ନ ଭୋଗରେ ମୁହଁ ମାରୁଛି, ବଡ଼ ମଜବୁତ ଆଉ ବଳଶାଳୀ। ୟାକୁ ନିର୍ବଳ କରିବାର ଗୋଟିଏ ମାତ୍ର ପନ୍ଥା, ଶ୍ରୀହରି ଚରଣାରବିନ୍ଦର ଆଶ୍ରୟ, ହରି ନାମର ଆଶ୍ରୟ। ପରମାନନ୍ଦର ଅନୁଭବ ବିନା ଏଇ ମନ କେବେ ସ୍ଥିର ହେବନି କି ଶାନ୍ତ ପଡ଼ିବନି। ଏଇ ମଣିଷ ଚେସ୍ ବୋର୍ଡ଼ର ଘୋଡ଼ା ପରି, ପ୍ରଭୁ ନିଜ ଇଚ୍ଛାରେ ଗୋଟି ଚଳାଇଛନ୍ତି। ଏ ଆଶ୍ଚର୍ଯ୍ୟମୟ ସଂସାରରେ ମାୟା ପ୍ରଭାବରୁ ମୁକ୍ତ ହେବା ପାଇଁ, ସମସ୍ତ ଦୁଃଖର ନାଶ କରିବା ପାଇଁ କେବଳ ହରିନାମର ଆଶ୍ରୟ ଛଡ଼ା ଅନ୍ୟ ପନ୍ଥା ନାହିଁ। କାଳ କେତେବେଳେ କାହାକୁ କେମିତି ନେଇଯିବ କିଛି ବି ଜଣା ନାହିଁ। ଗୋଟିଏ ମିନିଟ୍ ପାଇଁ ବି ଏ ଜୀବନକୁ ଭରସା ନାହିଁ। କେମିତି ଆରାମରେ ଶୋଇଛ? ଏ ଜୀବନ ବାଲିଘର। ବିଳମ୍ବ ନ କରି କୃଷ୍ଣଙ୍କ କୃପାକୁ ସ୍ୱୀକାର କର। ମନର ଦୁର୍ବାସନା, ସୁବିଧା ଭୋଗ, ରାଗ ଦ୍ୱେଷର ବୃତ୍ତି, ଶରୀର ବିଳାସର ବୃତ୍ତି କେତେଦିନ ଚାଲିବ? ମରିବାକୁ ଅଛି, ଦିନେ ତ ମରିବା। ଜଗନ୍ନିବାସଙ୍କ କୃପାରୁ ମହାନ ମାନବ ଦେହ ମିଳିଛି। ତୁମର ସାଧନା ପଥ ନିରୋଧ କରି ତୁମେ ଅଚିନ୍ତାରେ କେମିତି ଶୋଇପାରୁଛ? ଏ ଜୀବନ ପ୍ରଭୁଙ୍କ ପାଇଁ। ମୋର ଛୋଟ କଥାଟିଏ ମାନିଯାଅ। ତୁମକୁ ବୁଝେଇବା ବାଲା କେହି ନାହିଁ, କେବଳ ବର୍ବାଦ କରିବା ପାଇଁ ସମସ୍ତେ ଅଛନ୍ତି। ତୁମର ସବୁ ଚେଷ୍ଟାକୁ ଭଗବତାକାର କରିଦିଅ। ମନମାନି ଆଚରଣ କରନି। ସର୍ବଦା ନିଜକୁ ଅନୁଶାସନରେ ରଖି ନିରନ୍ତର ପ୍ରଭୁଙ୍କର ସ୍ମରଣର ଅଭ୍ୟାସ କର। ହରି ଶରଣମ୍।